ଆଜି ବଜେଟ ଅଧିବେଶନର ୬ଷ୍ଠ ଦିନ। ଆଜି ବି ଚାଷୀ ପ୍ରସଙ୍ଗରେ କମ୍ପିପାରେ ଗୃହ। ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି ଯାହାର ପ୍ରଶ୍ନକାଳ ରହିଛି, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି, କିନ୍ତୁ ଏହାକୁ ସଠିକ ଭାବେ ସ୍ୱାଭାବିକ ଭାବେ ଗୃହ ଚଳେଇ ଦେଉଛନ୍ତି କି ନାହିଁ ବିରୋଧୀ ଦଳର ସଦସ୍ୟ, ତାକୁ ନେଇ ଏବେ ବି ଏ ବଡ଼ ପ୍ରଶ୍ନ ରହିଛି। ସାଧାରଣ ବଜେଟ ଉପରେ ମଧ୍ୟ ଚର୍ଚ୍ଚା ହୋଇପାରେ, ଏ ସୂଚନା ରହିଛି, କିନ୍ତୁ ଗୃହ ଚଳାଇବା ପାଇଁ ବିରୋଧୀଙ୍କ ସହଯୋଗ ଉପରେ ଉଠୁଛି ବଡ଼ ପ୍ରଶ୍ନବାଚୀ। ଆଜି ବଜେଟ ଅଧିବେଶନର ୬ଷ୍ଠ ଦିନ, କିନ୍ତୁ ଆଜି ବି ଚାଷୀ ପ୍ରସଙ୍ଗରେ କମ୍ପନ ସୃଷ୍ଟି ହୋଇପାରେ ଗୃହରେ, କାରଣ ବଜେଟ ଅଧିବେଶନରେ ଏ ୬ଷ୍ଠ ଦିନରେ ମଧ୍ୟ ବିରୋଧୀ ଦଳର ସଦସ୍ୟ ଆଜି ବି ଏ ସମାନ ଢଙ୍ଗରେ ବିରୋଧ ପ୍ରଦର୍ଶନ କରିପାରନ୍ତି, ଏହାକୁ ନେଇ ମଧ୍ୟ ଏ ଆକଳନ କରାଯାଉଛି। କିନ୍ତୁ ଯେତେବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି ଯାହାର ପ୍ରଶ୍ନକାଳ ରହିଛି ଏବଂ ସାଧାରଣ ବଜେଟ ଉପରେ ମଧ୍ୟ ଚର୍ଚ୍ଚା ହୋଇପାରେ, କିନ୍ତୁ ଇଏ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନକାଳ ଏବଂ ସାଧାରଣ ବଜେଟରୁ ଅଧିକ ମଧ୍ୟ କମ୍ପନ ସୃଷ୍ଟି ହୋଇପାରେ ଚାଷୀଙ୍କ ପ୍ରସଙ୍ଗ, ଧାନ ଅବ୍ୟବସ୍ଥା, ଧାନ ମଣ୍ଡିରେ ଯେଉଁ ଅବ୍ୟବସ୍ଥା ରହିଛି, କଟନୀ ଛଟନୀ କଥା କୁହନ୍ତୁ କିମ୍ବା ଚାଷୀଙ୍କ ସମସ୍ୟାକୁ ନେଇ ମୁଦ୍ଦା କରି ପ୍ରସଙ୍ଗ କରି ବିରୋଧୀ ଦଳ ସଦସ୍ୟ ଯେଭଳି ଭାବେ ବିରୋଧ ପ୍ରଦର୍ଶନ କରୁଛନ୍ତି, ତାହା ଆଜି ବି ସମାନ ଢଙ୍ଗରେ ସମାନ ଦୃଶ୍ୟ ଆଜି ବି ଦେଖିବାକୁ ମିଳିପାରେ ବୋଲି ମଧ୍ୟ ଆକଳନ କରାଯାଉଛି। କିନ୍ତୁ ଗୃହ ଚଳାଇବା ପାଇଁ ବିରୋଧୀଙ୍କ ସହଯୋଗ କାମନା କରୁଥିବା ବାଚସ୍ପତିଙ୍କ ପକ୍ଷେ ଗୃହ କିପରି ଭାବେ ଚଳାଯାଇପାରିବ, ସେ ଦିଗରେ ଉଠୁଛି ବଡ଼ ପ୍ରଶ୍ନ।